ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ଅଧ୍ୟାୟ, ଯାହା ଯେ ଅତୀନ୍ଦ୍ରିୟ ଜ୍ଞାନ ରେଖା, ଅତୀନ୍ଦ୍ରିୟ ଜ୍ଞାନ ରେଖା ବା ଷଷ୍ଠ ଜ୍ଞାନେନ୍ଦ୍ରିୟ ରେଖା, ଦୈବୀ ଶକ୍ତି ରେଖା, ଏଗୁଡ଼ିକ କେଉଁ ସ୍ଥାନରେ, ହାତ ପାପୁଲିର କେଉଁ ସ୍ଥାନରେ ତାର ଅବସ୍ଥିତି ଥିଲେ, ସେ ହାତରେ ପରିଲକ୍ଷିତ ହେଉଥିଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ସମ୍ୟକ ଜ୍ଞାନ ତାର ଅନ୍ୟମାନଙ୍କ ବିଷୟରେ ମଧ୍ୟ ଜାଣିପାରେ। ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ସ୍ୱପ୍ନ ଗୁଡ଼ିକ ସତ୍ୟ ହୁଏ। ସ୍ୱପ୍ନ ଗୁଡ଼ିକ ପୂର୍ବାଭାସ, ଭବିଷ୍ୟତର ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ଜାଣିପାରେ ଏବଂ ଅନ୍ୟମାନଙ୍କୁ ବିଷୟରେ ମଧ୍ୟ ସେ ତାଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ଜ୍ଞାତ ହୁଏ। ଏଟାକୁ କୁହାଯାଉଛି ଦୈବୀ ରେଖା ବା ଷଷ୍ଠ ଜ୍ଞାନେନ୍ଦ୍ରିୟ ରେଖା, ଯେଉଁଟା କୁହାଯାଉଛି ଯେ ତ୍ରିନୟନ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏଗୁଡ଼ିକ ଗୁପ୍ତ ଜ୍ଞାନ ବା ଦୈବୀ ନିୟନ୍ତ୍ରଣରେ ଥାଏ। ତେଣୁକରି ଦୈବୀ ନିୟନ୍ତ୍ରଣ, ଦୈବୀ କୃପା କେଉଁ ବ୍ୟକ୍ତିଙ୍କ ତାହା ପ୍ରାପ୍ତ ହୁଏ, ତାହା ରେଖା ମାଧ୍ୟମରେ ହସ୍ତରେଖାରେ ପରିଲକ୍ଷିତ ହେଉଥିଲେ ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଦୈବୀ କୃପା ତା ଉପରେ ଅଛି। ସେଥିଯୋଗୁଁ ତାର ଷଷ୍ଠ ଜ୍ଞାନେନ୍ଦ୍ରିୟ ବଳରେ ବ୍ୟକ୍ତିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ସେ ଜାଣିପାରୁଛି। ଇଏ କେଉଁ ଜାଗାରେ ପରିଲକ୍ଷିତ ହୁଏ ଦେଖନ୍ତୁ। ଇଏ ହେଉଛି କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି ବୁଧଙ୍କର ଅଙ୍ଗୁଳି। ବୁଧଙ୍କ ଅଙ୍ଗୁଳି ତଳ ଇଏ ହେଉଛି ବୁଧଙ୍କ ପର୍ବତ। ଏଇଟା ହେଉଛି ବୁଧଙ୍କ ପର୍ବତ। ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ମଣିବନ୍ଧ ନିକଟରେ ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ରରୁ ଯଦି ଏଇଭଳି ଭାବରେ କରପଟକୁ କୌଣସି ରେଖା ବୁଧ ପର୍ବତକୁ ଯାଇଥାଏ, ତାହେଲେ ଏଇଟାକୁ ଅତୀନ୍ଦ୍ରିୟ ଜ୍ଞାନ ରେଖା କୁହାଯାଏ। ଏଇଟା ଅତୀନ୍ଦ୍ରିୟ ଜ୍ଞାନ ରେଖା ବୋଲି କୁହାଯାଏ। ଯାହାଫଳରେ ଯଦି କୌଣସି ବ୍ୟକ୍ତିଙ୍କର ହାତରେ ଏଇଭଳି ରେଖା ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ଜୀବନରେ ଐଶ୍ୱରିକ କୃପା ବଳରେ ଅନ୍ୟମାନଙ୍କ ଭବିଷ୍ୟତ ଏବଂ ସ୍ୱପ୍ନ ମାଧ୍ୟମରେ ଭବିଷ୍ୟତର ସୂଚନା ତାର ପାଏ ଏବଂ ସେ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ହୋଇ ଚଳେ ଏବଂ ଅନ୍ୟମାନଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ସମ୍ୟକ ଜ୍ଞାନ ଅର୍ଜନ କରିପାରେ, ଜାଣିପାରେ। ସେପରି ବ୍ୟକ୍ତିମାନେ ଅନେକ ଦିନ ପୂଜା, ଧ୍ୟାନ, କୌଣସି ପ୍ରକାର ଆଧ୍ୟାତ୍ମିକ ସାଧନା ରହି ଏଗୁଡ଼ିକ ପ୍ରାପ୍ତ ତାଙ୍କୁ ହୋଇଥାଏ, କିମ୍ବା ପୂର୍ବ କର୍ମଫଳ ଅନୁଯାୟୀ ଏଇଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନରେଖା ବା ଦୈବୀ କୃପା ରେଖା ବା ଅତୀନ୍ଦ୍ରିୟ ଜ୍ଞାନରେଖା, ଷଷ୍ଠ ଜ୍ଞାନେନ୍ଦ୍ରିୟ ରେଖା ତା ହାତରେ ପରିଲକ୍ଷିତ ହୁଏ। ଏପରି ବ୍ୟକ୍ତିମାନେ ଆଉ କେତେକ ଖରାପ ସ୍ୱଭାବର ହୋଇଥାନ୍ତି, ଯିଏ ସନ୍ଦେହ କରନ୍ତି, ସନ୍ଦେହ ମନୋବୃତ୍ତି ଏମାନଙ୍କର କେତେକ ପରିଲକ୍ଷିତ ହୁଏ। ଏପରି ଯଦି ରେଖା ଥାଏ, ତାହେଲେ ସେପରି ବ୍ୟକ୍ତିମାନେ ସମାଜକୁ ବା ଅନ୍ୟମାନଙ୍କୁ ମଧ୍ୟ ଦୈବୀ କୃପା ବଳରେ କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରନ୍ତି, ଯଦି ଏଇଭଳିଆ ଅତୀନ୍ଦ୍ରିୟ, ଷଷ୍ଠ ଜ୍ଞାନେନ୍ଦ୍ରିୟ ଏବଂ ଦୈବୀ ରେଖା ପରିଲକ୍ଷିତ ହେଉଛି। ଇଏ ଚନ୍ଦ୍ରଙ୍କ କ୍ଷେତ୍ରରୁ ବୁଧ କ୍ଷେତ୍ର ଅର୍ଥାତ୍ କନିଷ୍ଠ ଅଙ୍ଗୁଳି ତଳ ପର୍ଯ୍ୟନ୍ତ ଏହା ଗତି କରିଥାଏ। ଏହା ଏକ ସୌଭାଗ୍ୟର ସୂଚକ ଏବଂ ଏପରି ବ୍ୟକ୍ତିମାନେ ଅନେକ ଦିନ ଧରି ଜପ, ଧ୍ୟାନ, ପୂଜା, ସାଧନା କରିବା ଦ୍ୱାରା ଏପରି ରେଖା ମଧ୍ୟ ପରିଲକ୍ଷିତ ହେବାର ଦେଖାଯାଉଛି। ଏଗୁଡ଼ିକ କ୍ୱଚିତ ବ୍ୟକ୍ତିଙ୍କର ହାତରେ ଏହା ପରିଲକ୍ଷିତ ହୁଏ। ଏହା ଜ୍ଞାନ ରେଖା ମଧ୍ୟ ଏହା ଏକ ପ୍ରକାର ଆଧ୍ୟାତ୍ମିକ ଶକ୍ତି, ଦୈବୀ କୃପାର ରେଖା ବୋଲି ଜାଣିପାରିବେ। ଏହା କେତେକ ବ୍ୟକ୍ତିଙ୍କ ହାତରେ ଦେଖାଯାଏ, ସମସ୍ତଙ୍କ ହାତରେ ଏହା ନଥାଏ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିରୁ ଜାଣିପାରିଲେ ଦୈବୀ କୃପା ରେଖା ଏବଂ ଅତୀନ୍ଦ୍ରିୟ ଜ୍ଞାନ ରେଖା ବା ଷଷ୍ଠ ଜ୍ଞାନେନ୍ଦ୍ରିୟ ରେଖା ଏହାକୁ କୁହାଯାଉଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ରେଖା ଏବଂ ଗୁରୁତ୍ୱପୂର୍ଣ୍ଣ ରେଖା ଅଟେ। ହାତ ପାପୁଲିରେ ଯଦି କୌଣସି ବ୍ୟକ୍ତିର ଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଜାଣିପାରେ। ତେଣୁକରି ନିଶ୍ଚିତ ଭାବରେ ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଏଇଭଳି ଭାବରେ ଭିଡ଼ିଓ ସବୁ ପାଇବାକୁ ହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।